କାମ ଦେଲା ମୋଦି ମ୍ୟାଜିକ୍, ଏକଜାଟ ହେଲାନି ଏକଜିଟ ପୋଲ। ହରିୟାଣାରେ ବିଜେପିର ବମ୍ପର ବିଜୟୀ ହୋଇଛି। 90 ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି 48 ଆସନରେ ବିଜୟୀ ହୋଇଛି। ତୃତୀୟ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ଏକଜିଟ ପୋଲର ଆକଳନ ଅନୁଯାୟୀ କଂଗ୍ରେସ ରାଜ୍ୟରେ ସରକାର ଗଠନ ନେଇ ଯେଉଁ ସ୍ୱପ୍ନ ଦେଖୁଥିଲା, ତାହା ଧୂଳିସାତ ହୋଇଛି। ମାତ୍ର 37 ଆସନରେ ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ୟପଟେ ଜାମ୍ମୁ କାଶ୍ମୀର ନିର୍ବାଚନରେ ବିଜେପିକୁ ଶକ୍ତ ଝଟକା ଲାଗିଛି। ଜାମ୍ମୁ କାଶ୍ମୀରରେ ଏକାକୀ ସରକାର ଗଠନ ନେଇ ଯେଉଁ ସ୍ୱପ୍ନ ଦେଖୁଥିଲା ଭାରତୀୟ ଜନତା ପାର୍ଟି, ତାହା ଧୂଳିସାତ ହୋଇଛି। ଏନ୍ସି ଏବଂ କଂଗ୍ରେସ ମେଣ୍ଟକୁ ବହୁମତ ମିଳିଛି। ଜାମ୍ମୁ କାଶ୍ମୀରର ଜନସାଧାରଣ ଏଠାରେ ମେଣ୍ଟ ସରକାର ଉପରେ ଭରସା କରିଛନ୍ତି।